ତାହେଲେ ଫ୍ରେଣ୍ଡସ୍, ଆପଣମାନେ କ'ଣ ଜାଣିଲେଣି କି ଏହି ଆଇପିଏଲ୍ ମ୍ୟାଚ୍ରେ କେଉଁ କେଉଁ ଟିମ୍ ମାନେ ସବୁ ଖେଳିବେ ଏବଂ ଫ୍ରେଣ୍ଡସ୍, କେଉଁ ଟିମ୍ରେ କେଉଁ ଖେଳାଳିମାନେ ସବୁ ରହୁଛନ୍ତି? ସେପଟେ ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ 15 କୋଟିରେ ମୁମ୍ବାଇ ଇଣ୍ଡିଆନ୍ସକୁ ସେ ପଳେଇଲେଣି। କିଛି କିଛି ଖେଳାଳିମାନଙ୍କୁ ମଧ୍ୟ ତାଙ୍କ ଟିମ୍ ବର୍ତ୍ତମାନ ରିଲିଜ୍ କରିସାରିଲେଣି। ତେବେ ଏହି ଆଇପିଏଲ୍ ମ୍ୟାଚ୍ରେ ଆପଣମାନଙ୍କର କେଉଁ ଟିମ୍ ଫେଭରେଟ୍? କେଉଁ ଟିମ୍କୁ ଆପଣମାନେ ଆଇପିଏଲ୍ ମ୍ୟାଚ୍ରେ ସପୋର୍ଟ କରିବେ? ଫ୍ରେଣ୍ଡସ୍, ଆଇପିଏଲ୍ ମ୍ୟାଚ୍ରେ ସବୁଠାରୁ ଦମଦାର ଖେଳାଳି କିଏ? ତେବେ ନିଶ୍ଚିନ୍ତ ଭାବରେ ଏହା କମେଣ୍ଟ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଏହି ଆଇପିଏଲ୍ ମ୍ୟାଚ୍ର ଟିମ୍ରେ କେଉଁ କେଉଁ ଖେଳାଳି ଏବଂ କେଉଁ କେଉଁ ଟିମ୍ ମାନେ ସବୁ ରହୁଛନ୍ତି। ରବିବାର ଆଇପିଏଲ୍ ମ୍ୟାଚ୍ 2024 ପାଇଁ ଦଳଗୁଡ଼ିକରେ ଖେଳାଳି ରଖିବା ଏବଂ ଛାଡ଼ିବା ପ୍ରକ୍ରିୟା ବର୍ତ୍ତମାନ ସମୟରେ ଶେଷ ହୋଇଛି। ଖେଳାଳି ଅଦଳ ବଦଳର ଏହା ଶେଷ ତାରିଖ ଥିବାରୁ ଦଳଗୁଡ଼ିକ ରିଟେନ୍ ଏବଂ ରିଲିଜ୍ ଖେଳାଳିମାନଙ୍କର ତାଲିକା ସେ ଜାରି କରିଛି। ସବୁଠାରୁ ବଡ଼ କଥା ହେଲା, ହାର୍ଦ୍ଦିକ ପାଣ୍ଡିଆନ ମୁମ୍ବାଇ ଇଣ୍ଡିଆନ୍ସ ଯାଇପାରନ୍ତି ବୋଲି ବର୍ତ୍ତମାନ ସମୟରେ ଯାହା ଚର୍ଚ୍ଚା ହେଉଛି ଆଇପିଏଲ୍ 2024 ପାଇଁ। ତେବେ ଦଳଗୁଡ଼ିକ ରିଟେନ୍, ରିଲିଜ୍, ଅକ୍ସନରେ ସାମିଲ ହେବାକୁ ଥିବା ଏହି ଖେଳାଳି ତାଲିକା ସେ ଜାରି କରିଛନ୍ତି। ଡିସେମ୍ବର 19 ତାରିଖରେ ଖେଳାଳି ନିଲାମ ପ୍ରକ୍ରିୟା ତାହା ଆରମ୍ଭ ହେବ। ବଡ଼ କଥା ହେଲା, ତେବେ ବିଦେଶରେ ହିଁ ଏହି ନିଲାମୀ ପ୍ରକ୍ରିୟା ହେବ। 2024ରେ ଦୁବାଇର କୋକାକୋଲା ହଲରେ ଡିସେମ୍ବର 19ରେ ନିଲାମୀ ଡକାଯିବ। ବିସିସିଆଇ ଇସ୍ତାନବୁଲରେ ନିଲାମୀ ପ୍ରକ୍ରିୟା କରିବ ବୋଲି ବର୍ତ୍ତମାନ ଯାହା ଘୋଷଣା କରିଥିଲା ଏବଂ ଏହାପରେ କୋଚିରେ ନିଲାମୀ ହୋଇଥିଲା। ତେବେ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଏହା ଦୁବାଇରେ ହେବ ବୋଲି ବର୍ତ୍ତମାନ ସମୟରେ ଯାହା ଜଣାପଡ଼ିଛି। ତେବେ ଏଥିରେ ନିଲାମୀରେ ପ୍ରତ୍ୟେକ ଦଳକୁ 100 କୋଟିର ନିଲାମୀ ବଜେଟ୍ ଯାହା ବର୍ତ୍ତମାନ ସମୟରେ ସ୍ଥିର କରାଯାଇଛି କି ଫ୍ରେଣ୍ଡସ୍, ପୂର୍ବ ବର୍ଷ 95 କୋଟି ଟଙ୍କା ଥିଲା। ତେବେ ଏହା ଖେଳାଳିମାନଙ୍କର 3 ବର୍ଷିଆ କଣ୍ଟ୍ରାକ୍ଟ ପାଇଁ ଶେଷ କଣ୍ଟ୍ରାକ୍ଟ ବର୍ଷ। ଆସନ୍ତା ବର୍ଷ ମେଗା ଅକ୍ସନ ହେବ। ଫ୍ରେଣ୍ଡସ୍, ବର୍ତ୍ତମାନ ଆସନ୍ତୁ ଜାଣିବା କି କେଉଁ କେଉଁ ସବୁ ଦଳରେ କେଉଁ କେଉଁ ଖେଳାଳିମାନେ ସବୁ ରହୁଛନ୍ତି। ଫ୍ରେଣ୍ଡସ୍, ପ୍ରଥମରେ ରହିଛନ୍ତି ଚେନ୍ନାଇ। ଏଥିରେ ପ୍ରଥମରେ ରହିଛନ୍ତି ଧୋନି, ଯିଏକି କ୍ୟାପ୍ଟେନ୍ ଏବଂ ୱିକେଟ୍ କିପର, ମୋଇନ ଅଲି, ଦୀପକ ଚହଲ, ଡିଭନ୍ କନୱେ, ତୁଷାର ଦେଶପାଣ୍ଡେ, ଶିବମ ଦୁବେ, ଋତୁରାଜ ଗାଇକୱାଡ, ଗୋବର୍ଦ୍ଧନ, ରବୀନ୍ଦ୍ର ଜାଡେଜା, ଜୟ ମଣ୍ଡଲ, ମୁକେଶ ଚୌଧୁରୀ, ମାଥିସା ପାଥିରାନା, ଅଜିଙ୍କ୍ୟ ରାହାଣେ, ମିଚେଲ ସାଣ୍ଟନର, ଅମରଜିତ ସିଂ, ନିଶା ସିନ୍ଧୁ, ପ୍ରଶାନ୍ତ ସୋଲାଙ୍କି। ଫ୍ରେଣ୍ଡସ୍, ମହେଶ ତୀକ୍ଷଣା। ବର୍ତ୍ତମାନ ଦିଲ୍ଲୀ କ୍ୟାପିଟାଲ, ରିଷଭ ପନ୍ତ, ପ୍ରବୀଣ ଦୁବେ, ଡେଭିଡ ୱାର୍ଣ୍ଣର, ପ୍ରୀତି ଖାନ, ଡେଭିଡ ୱାଷ୍ଟଲ, ଅଭିଷେକ ପୋରେଲ, କୁଲଦୀପ ଯାଦବ, ଅକ୍ଷର ପଟେଲ, ଲୁଙ୍ଗି ଇଙ୍ଗିଡି, ଲଲିତ ଯାଦବ, ଖଲିଲ ମହମ୍ମଦ, ମିଚେଲ ମାର୍ଶ, ଇଶାନ୍ତ ଶର୍ମା, ଯଶଦୁଲ, ମୁକେଶ କୁମାର। ବର୍ତ୍ତମାନ ରାଜସ୍ଥାନ, ସାମସଙ୍ଗ, ଜସ୍ ବଟଲର, ସିମରନ୍ ହେଟମାୟର, ଯଶସ୍ୱୀ ଜସୱାଲ, ଧ୍ରୁବ ଜୁରେଲ, ଜିରାନ ପରାଗ, କ୍ରୁନାଲ ଭାନ ଫସାରା, କୁନାଲ ରାଥୋଡ, ରବିଚନ୍ଦ୍ର ଅଶ୍ୱିନ, କୁଲଦୀପ ନବଦୀପ, ପ୍ରସିଦ୍ଧ କୃଷ୍ଣା, ସନ୍ଦୀପ ଶର୍ମା, ଟ୍ରେଣ୍ଟ ବୋଲ୍ଟ ଚହଲ, ଆଦାମ ଜାମ୍ବା। ତାହେଲେ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ପଞ୍ଜାବ ଟ୍ରେଡ୍ରେ ରହିଛନ୍ତି ଶିଖର ଧୱନ, ଲିଆନ ଓନୱିକ୍, ଗୁରନୂର ସିଂ, ଜିତେଶ ଶର୍ମା, ଜିତେଶ ସିଂ, ରାହୁଲ ଚହଲ, ପ୍ରଭାସ ମାର, ମାଥ୍ୟୁ ସଟ୍, ହରଦୀପ ସିଂ, ଅର୍ପିତ ଭାଟିଆ, ହରପ୍ରୀତ ବ୍ରାର, ସ୍ୱିତ ଋଷି ଧୱନ, ଲିଙ୍ଗିସୋ ରାୱତ, ସାମ୍ କରନ, ଥୋ ଆଲସେ, ସିକନ୍ଦର ରଜକ। ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ କୋଲକାତା ଟିମ୍ରେ ରହିବେ ନିତେଶ ରଣା, ରିଙ୍କୁ ସିଂ, ରହମାନ ଗୁଲ ଉଲହକ, ସାରାସ ଆୟାର, ଜାସିନ ରାୟ, ସୁନୀଲ ନାରେନ, ସୋୟାକ ଅଙ୍କୁର ରାୟ, ଆନ୍ଦ୍ରେ ରାସେଲ, ହର୍ଷିତ ରାଣା, ବୈଭବ ଆରୋରା, ଭେଙ୍କଟେଶ ଆୟର, ବରୁଣ ଚକ୍ରବର୍ତ୍ତୀ। ଫ୍ରେଣ୍ଡସ୍, ଆସୁଛି ସନରାଇଜ ହାଇଦ୍ରାବାଦ। ତେବେ ଅବଦୁଲ ସମଦ, ଆଦେଲ ମାର୍କମ, ରାହୁଲ ତ୍ରିପାଠୀ, ଗ୍ଲେନ୍ ଫିଲିପ୍ସ, ହନରିକ ମୟଙ୍କ, ଅମିତ ପ୍ରୀତ ଉପେନ୍ଦ୍ର, ନିତେଶ ଅଭିଷେକ, ମାର୍କୋ ୱାସିଂଟନ, ସନ୍ଦୀପ ଭୁବନେଶ୍ୱର କୁମାର, ନଟରାଜ ମୁଲ୍କ, ଉପେନ୍ଦ୍ର ଫାରୁକ। ଫ୍ରେଣ୍ଡସ୍, ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋରରୁ ସହିଦ ଅହମ୍ମଦ ଟ୍ରେଡ୍ ପ୍ଲେୟାର ରୂପେ ଆସିଛନ୍ତି। ତାପରେ ଫ୍ରେଣ୍ଡସ୍, ଆସୁଛି ଲକ୍ଷ୍ନୌ ସୁପର ଜିଆଣ୍ଟ। ତେବେ ଏହାର ପ୍ଲେୟାର ଲିଷ୍ଟ ହେଉଛି କେ ରାହୁଲ, କ୍ୱିଣ୍ଟନ ଡିକକ୍, ନିକୋଲାସ ପୁରାନ, ଆୟୁଷ ବାଡୋନି, କାଇ ମାର୍ସ, ମାର୍କସ୍ ଷ୍ଟୋଇନିସ୍, ଦୀପକ ହୋତା, ରବି ବିଷ୍ଣୋଇ, ରବିନ ଉଲହକ, କୁନାଲ ପାଣ୍ଡ୍ୟା, ଯୁଧବୀର ସିଂ, ୟଶ ଠାକୁର, ଅମିତ ମାର୍କ, ମୟଙ୍କ ମୌସମୀ ଖାନ। ଫ୍ରେଣ୍ଡସ୍, ରାଜସ୍ଥାନ ରୟାଲରୁ ଆସିଛନ୍ତି ଦେବଦତ୍ତ ପାଦକ୍କଲ, ଟ୍ରେଡ୍ ପ୍ଲେୟାର ରୂପେ ସେ ଆସିଛନ୍ତି। ତେବେ ବର୍ତ୍ତମାନ ଆସିଲା ଗୁଜୁରାଟ ଟାଇଟାନ୍ସର କେଉଁ କେଉଁ ପ୍ଲେୟାର। ପ୍ରଥମରେ ଆସୁଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ଏହାପରେ ଆସୁଛନ୍ତି ଡେଭିଡ ମିଲର, ଶୁଭମନ ଗିଲ୍, ମାଥ୍ୟୁ ରିଧିମାନ, କେ ଏମ୍ ୱିଲସନ୍, ଅଭିନବ ମନୋହର, ଦେଶାଇ ସୁଦର୍ଶନ, ବିଜୟ ଶଙ୍କର, ଜିଆଣ୍ଟ ଯାଦବ, ଦର୍ଶନ ନଲକାଣ୍ଡେ, ରାହୁଲ, ମହମ୍ମଦ ସାମି, ନୂର ଅହମ୍ମଦ ସାଇ, ରସିଦ ଖାନ, ମୋହିତ ଶର୍ମା। ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଏହିସବୁ ଆଇପିଏଲ୍ ଟିମ୍ ରହିଛି। ଫ୍ରେଣ୍ଡସ୍, ଆମମାନେ ଖୁବ୍ ଶୀଘ୍ର ମୁମ୍ବାଇ ଇଣ୍ଡିଆନର ପ୍ଲେୟାର ଲିଷ୍ଟ ଆପଣମାନଙ୍କ ପାଇଁ ନେଇ ଆସିବୁ। ଆପଣଙ୍କ ଫେଭରାଇଟ୍ ଟିମ୍ ନିଶ୍ଚିତ ଭାବରେ ଆମକୁ କମେଣ୍ଟ କରନ୍ତୁ।
ଫ୍ରେଣ୍ଡସ୍, ରହୁଛି, ଧନ୍ୟବାଦ।